ଭାଇ, ସେ ଛୋଟ ବ୍ୟାଗ ନେଇ ଆସ, ଛୋଟ ବ୍ୟାଗ ଦୁଇଟାଙ୍କ ନେଇ ଆସ। ହୁଁ।
ସାଙ୍ଗମାନେ ଦେଖିପାରୁଥିବେ, ସେଇ ବାଟ ଦେଇକି ଆମେ ଆସିଲୁ। ଗାଁ ଭିତରେ ପାଖାପାଖି 15-20 କିଲୋମିଟର ଦୂର। ଗାଁ ନାଁ ହେଉଛି ରାଜପୁର। ଏଇ ଲୋକେସନ୍ ଦେଖି ନିଅନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଯିବା ନଈ କୂଳକୁ, ଦେଖିବା। ଦେଖନ୍ତୁ, ଲୋକେସନ୍ ବହୁତ ବଢ଼ିଆ ଅଛି। ପାଣି ଛାଡ଼ ଅଛି, ପାଣି ବର୍ତ୍ତମାନ ଛାଡ଼ୁଛି ନା ରାଜପୁର।
ବହୁତ ପାଣି ଛାଡ଼ୁଛି।
ଆଉ ଟିକେ ଛାଡ଼ିବ। ଆମର ଗୋଟେ ଚ୍ୟାନେଲ୍ ଅଛି, ମାରିବ। ସାଙ୍ଗମାନେ ଦେଖିପାରୁଥିବେ, ହଣ୍ଟ ହାଉସ୍ର ଇଏ ଅଛି 24 ଗ୍ରାମର ମାଛ। ଆଜି ଏଇଠି ଫିସିଂ କରିବା, ଦେଖିବା। ସେ ତ ଲକି ମାଛଟା ତ ଛିଣ୍ଡି ଯାଇଛି ପଥର ଲାଗିକି। ଏଇ ନୂଆ ମାଛରେ ଫିସିଂ କରି ଦେଖିବା। ଦେଖନ୍ତୁ, ପାଣି ଏବେ ଛାଡ଼ୁଛି, ଲାଷ୍ଟ ମୁମେଣ୍ଟ। ପାଖାପାଖି ଆଉ ଅଧଘଣ୍ଟା ପରେ ନାଳି ଜୁଆର ଲାଗିବ। ତା ଆଗରୁ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଆସ ଦେଖିପାରୁଥିବେ ସାଙ୍ଗମାନେ, ଏଠି ବହୁତ ବଢ଼ିଆ ଜାଗାଟା ହେଇଛି, ଖାଲି ପଥରମୟ। ପକେଇବା ପାଇଁ ଡର ମାଡ଼ୁଛି, କାଳେ ଲାଖିଯିବ କଣ୍ଟା। ଫିର୍ ବି ଧୀରେ ଧୀରେ ଚଲାଉଛି। ହ୍ୟାଲୋ, ହାଇ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଜାଗାରେ ମୁଁ ଆସିକି 15-20 ଥର କାଷ୍ଟିଂ କରିଥିଲି। ବହୁତ ଖରା ହେଉଛି। ମୁଁ ଭାବୁଥିଲି ଆଜି କିଛି ମାଛ ପଡ଼ିବନି। ପାଣି ସୁଅ ବି ଚାଲିଛି, ଜୁଆର ଏପର୍ଯ୍ୟନ୍ତ ଲାଗିନି କି ସ୍ଥିର ହେଇନି। ଟ୍ରାଏ କରୁ କରୁ ଗୋଟେ ଛୋଟ ମାଛ ଆସି ଖୁମ୍ପିଦେଲା। ତାପରେ ମୁଁ ଟ୍ରାଏ କଲି, ମୁଁ କହିଲି କ'ଣ ଦେଖିବା, ବାକି ମାଛ ଥାଇପାରେ। ତାପରେ ପାଖରେ ପୁରା ଧାଁ କିନା ମାଡ଼ି ବସିଲା, ଏକଦମ ତଳକୁ ଦବେଇ ନେଇଗଲା। ଏ ଦେଖନ୍ତୁ ମାଛ, ଏଇ ଦେଖନ୍ତୁ, ବହୁତ ବଢ଼ିଆ ମାଛଟି ହେଇଛି। ସାଙ୍ଗମାନେ, ମାଛଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଏଇ ଦେଖନ୍ତୁ, ଅରିଜିନାଲ୍ ଖୁରାଟା ଯାହାକୁ କହନ୍ତି ଆମର କୁନା ଭାଇ। ମସ୍ତ ମାଛଟା ହେଇଛି, ଦେଖିଲା ଭଳି ମାଛ, ଭଲ ଦେଖାଯାଉଛି। ଗୋଟେ ଲାଇକ୍ କରିବେ, ନିଶ୍ଚିତ ଲାଇକ୍ କରିବେ। ଆରେ ଫୁଲ ଫୁଲ ଲାଗିଛି। ଶୁଣ, କାମ କର ତୁ ନେଇ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଦେଖିପାରୁଥିବେ ଜାଗାରେ କେମିତି ମାଡ଼ ହେଉଛି, ମାଛ ପୁରା ଢାଏ ଢାଏ ମାଡ଼ ହେଉଛି। ଆମେ ଜଷ୍ଟ ନାଳି ଜୁଆର ପୂର୍ବରୁ ଜଷ୍ଟ ଆସି ପହଞ୍ଚି ଯାଇଥିଲୁ। ଏଠି ଆମେ ଭାବିଥିଲୁ ହେବନି ବୋଲି କିଛି ମାଛ, କିନ୍ତୁ ଆମେ ଟ୍ରାଏ କରି କରି ସେଇ ସ୍ପଟ୍ ପାଖରୁ ଆରମ୍ଭ କରି ଟ୍ରାଏ କରି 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 ଏଇଠି ପକାଉଥିଲୁ। ଦୁଇଟା ବଢ଼ିଆ ମାଛ ହେଇଯାଇଛି, ଆପଣ ଦେଖିଛନ୍ତି। ଆଉ ଏଇ ଜାଗାଟା ବହୁତ ଗଭୀର ଏବଂ ଲୁଣି ପାଣି ମିଠା ପାଣିରେ ମିଶ୍ରିତ ଜାଗା। କିଛି ପଥର ସ୍ପର୍ ସବୁ ବୁଡ଼ିକି ଅଛି। ଆଉ ଲୋକମାନଙ୍କ କହିବା କଥା ଏଠି ବହୁତ ବଡ଼ ବଡ଼ ମାଛ ଅଛି, ରୋଇ, ନୀର, ବେକ୍ଟି, ବାଳିଆ, ଏମିତି 20-30 କିଲୋ ଉପରର ମାଛ ସବୁ ବି ରହିଛନ୍ତି ବାକି। ଆଉ ଆମେ ଆଜି ଆସିଥିଲୁ ଗୋଟେ ଟ୍ରାଏ କରିବା ପାଇଁ, ଦେଖିଲେ ସକ୍ସେସ୍ ମଧ୍ୟ ହେଇଗଲୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ବହୁତ କଷ୍ଟରେ, ବହୁତ ଖରା, ବହୁତ ଟେମ୍ପରେଚର୍ ଆମେ ଫିସିଂ କରୁଛୁ, ଆଉ ସମ୍ଭାଳି ପାରୁନୁ। ଫିସିଂ ଇଚ୍ଛା ଥିଲେ ବି କରିପାରୁନୁ, ବନ୍ଦ କରିକି ପଳେଇ ଯାଉଛୁ। ଯେହେତୁ ଦେଖୁପାରୁଥିବେ ଓଦା ହେଇଯାଇଛି ପୁରା ଏକଦମ, ପୁରା ଓଦା ଏକଦମ, ଆଉ ମାନେ ଡିହାଇଡ୍ରେସନ୍ ହେଇଯାଇଛି, ଆଉ ଡିହାଇଡ୍ରେସନ୍ ହେଇଯାଇଛି ପୁରା ଏକଦମ। ଟୋଟାଲି ଡେଡଲି ହଣ୍ଟରେ ଆଜି ଫିସିଂ ହେଇଗଲା। ବହୁତ ଲକି ଛଡ଼ ଅଛି ମୋର। ଏଇଟା ଦୁଇଟା ଟିପ୍ସ ଭାଙ୍ଗିଲା ପରେ ଲାଷ୍ଟ ଟିପ୍ସ ଅମୀର ଭାଇ ଦେଇଥିଲେ। ଏ ଟିପ୍ସରେ ବହୁତ ଭଲ ମାନେ କ୍ୟାଚ୍ ହେଉଛି।
ଆଉ ମୋତେ ବି ସପୋର୍ଟ କରୁଛି, ଭାଙ୍ଗିନି। ବହୁତ ବଡ଼ ମାଛଟି ପୁରା ମୋଡ଼ି ପକେଇଥିଲା ପୁରା ପାଖରେ ଏକଦମ, ତାକୁ ପୁରା ଏକଦମ ପୁରା ଖାଞ୍ଚି ରଖି ଟାଇଟ୍ କରିକି ମୁଁ ତାକୁ ପୁରା ଜାରି ରଖିକି ମାଛକୁ ପୁରା ପାଖରେ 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 ହାଲିଆ କରିକି ପୁରା ହାତ ଲଗେଇକି ଉଠେଇଲି। ମାନେ ଦେଖିଲା ଭଳି ଭିଡ଼ିଓ ହେଇଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଜବରଦସ୍ତ ହେଇଛି। ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଇଏ ଓଡ଼ିଆ ପୁଅକୁ ଆପଣମାନେ କେବେ ବି ଭୁଲି ପାରିବେନି, ଏମିତି ଭିଡ଼ିଓ କରିଛି ଆଜି। ବାଏ।
ବ୍ୟାଗ ନେଇ ଆସିବ।
ଭାଇ ଅଛି।
ହୁଁ। ବେଗଟାରା।
ବଡ଼ ଭିଡ଼ିଓ କରୁଛୁ?
ହୁଁ। ଭାଇ, ସେ ଛୋଟ ବ୍ୟାଗ ନେଇ ଆସ, ଛୋଟ ବ୍ୟାଗ ଦୁଇଟାଙ୍କ ନେଇ ଆସ। ହୁଁ। ତା ବଳ ହଟିଗଲା।
ଭିଡ଼ିଓ ହେଉଛି, ଭିଡ଼ିଓଟା ଦେଖା, ମାଛ ବାଳକୁ ଦେଖୁଛି।
ହୁଁ।
ଜୟ ବଜରଙ୍ଗ ବଲି, ଦେଖା କ୍ୟାମେରା। ଜୟ ବଜରଙ୍ଗ ବଲି, ଦେଖା କ୍ୟାମେରା ଦେଖା। ପିଲା ମାଣ ଗିଆ ସାଲା।
ଗୁଆ ସେଠି।
ଗୋ ଥାଉ, ଗୋ ଫୋ କିଏ ଦେଖୁଛି ଏବେ? ଜାଣିପାରୁନୁ କ'ଣ ହେଇଛି କେସ୍, କ'ଣ ଛିଣ୍ଡେଇ ଯାଇଥା। ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସମୟ ଅନ୍ତ ପରେ ମାଛଟା ଦେଖିପାରୁଥିବେ, ଟେକି ପାରୁନି। ବହୁତ ବଢ଼ିଆ ମାଛ ଅଛି। ଲାଇଫ୍ରେ ଏମିତି ମାଛ କେବେ ଧରିନି, ଫାର୍ଷ୍ଟ ଟାଇମ୍। ଦେଖିନିଅନ୍ତୁ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନଳିନୀ ଫିସିଂ ବ୍ଲଗ୍ ଆପଣମାନଙ୍କ ପାଇଁ ଆପଣମାନଙ୍କୁ ନେଇ ଆସିଛି। ଏଇଟା ରାଜପୁର ପା, ରାଜପୁର ଫିସିଂ ସ୍ପଟ୍, ଯେଉଁଟାକି ସେ ବହୁତ ଥର ଟ୍ରାଏ କରିଛି। ରାଜପୁରରେ ବହୁତ ବଡ଼ ବଡ଼ ମାଛ ଅଛି ବୋଲିକି ମୁଁ ସମସ୍ତଙ୍କୁ କହିଛି, ମୁଁ ବି ଟ୍ରାଏ କରିଛି, କେବେ ବି ଧରିନି, କିନ୍ତୁ ଆଜି ଧରିକି ମୁଁ ବହୁତ ଖୁସି ଅଛି। ଦେଖନ୍ତୁ, ସେ ଭାଇ ବହୁତ କୋଅପରେଟ୍ କଲେ, ଜାଲି ଫାଲି ନେଇ ଆସିଲେ। ଦେଖିଦିଅନ୍ତୁ, ବାহ,